Welcome to P Purti YouTube ଚ୍ୟାନେଲରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତମ। ଦେଖିପାରୁଥିବେ, ମୋର ଆଜି ନୂଆ ଲୁକ୍ରେ ବର୍ତ୍ତମାନ ପଳେଇ ଆସିଛି। ପୁରା ବଢ଼ିଆ ଲୋକେସନକୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ମୁଁ ଆଜି ଗୋଟେ ଏମିତି ଗୋଟେ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏପଟେ ଆମର ବିଲ ଅଛି। ତ ଆଜି ଆମେ ବିଲରେ ତଳି ପକାଇବା ପାଇଁ ଆସିଛୁ। ଏପଟେ ଦେଖନ୍ତୁ, ଛୋଟିଆ ଅଖାଟେ ଅଛି। ଏଇ ଅଖାରେ ଆପଣ ବିଶ୍ୱାସ କରିପାରିବେନି, 3 ମାଣର ଧାନ ହବ। ତ 3 ମାଣର ଧାନ ଆଜି ଆମେ ବର୍ତ୍ତମାନ ତଳି ପକାଇବା ପାଇଁ ଆସିଛୁ। ଦେଖନ୍ତୁ, ଏଇଟା ଛୋଟିଆ ଅଖାଟେ, 25 କିଲୋ ଭଳିଆ ହେଇଯିବ ବୋଧେ। 25 କିଲୋ ବି ହବ ନା ନାହିଁ? ହେଇଯିବ, 25 କିଲୋ ଖଣ୍ଡେ ହେଇଯିବ। ତ ଏପଟେ ଆମର କାଲି ହଳ ବୁଲା ହେଇଛି। ତ ଆମେ ବର୍ତ୍ତମାନ ରେଡି କରୁଛୁ ଯାହାକି ତଳି ପକାଇବା ପାଇଁ। ତ ଏବେ ଆମେ ତଳି ପକେଇବୁ। ତ ଆପଣମାନେ ଆମ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ଆମେ ମୋଟିଭେଟ୍ ହେବୁ, ତ ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କାମ କରିବା। Thank you. ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଆମେ ବିଲଟାକୁ ପ୍ଲେନ୍ କଲେ। ଯାହା ଥିଲା ସେ ବଛାବଛି କରିଦେଇକି ତାକୁ ପ୍ଲେନ୍ କରିଦେଇଛୁ। ଆପଣ ଦେଖିଦିଅନ୍ତୁ, ଏପଟେ ମୋ ଭାଇଟା ସେ ଏବେ ପୁରା ସେ କ୍ଲିନ୍ କରୁଛି। ସେପଟେ ପୁରା ବାଛି ଦେଇଛି, ଆଉ ଏପଟେ ଅଳ୍ପ ଟିକେ ଅଛି। ସେ ଆମେ ତଳି ପକେଇଲା ଭିତରେ ହେଇଯିବ। ତ ଆପଣଙ୍କୁ ଦେଖାଉଛି ଆମେ ତଳି କେମିତି ପକେଇଛୁ। ଏପଟେ ଦେଖନ୍ତୁ, ଖୋଲିକି ଦେଖାଉଛି ଆପଣ। ଇଏ ଦେଖନ୍ତୁ, ଘରୁ ଗଜା ହେଇକି ଆଇଛି ତଳିଟା। ଆପଣଙ୍କ ପଟେ କେମିତି ହେଉଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆମର ଏଠି ପୁରା ଘରୁ ଆମର ମାନେ ଧାନଟାକୁ ଗଜା କରିକି ନେଇକି ଆସିବୁ। ତ ଏବେ ଆମେ ତାକୁ ତଳି ପକେଇବୁ। ଦେଖନ୍ତୁ ଆମେ କେମିତି ତଳି ପକଉଛୁ, ଚାଲନ୍ତୁ। ପୁରା ବଢିଆ ଭାଗରେ, ମାନେ ଆଉ ଟିକେ ଗଜା ହେଇଥାନ୍ତା ନା କାକା?
ଆଉ ଟିକେ ଗଜା ହେଇଥାନ୍ତା।
ଟିକେ ଇଏ କମିଗଲା ଗଜାଟା ଆଉ।
ତଥାପି ବାହାରିଯିବ।
ହଁ, ବାରିଆରେ ବାହାରିଯିବ, କିନ୍ତୁ ଯେତେ ଜଲ୍ଦି ମାନେ ଗଜାଟା ଯେତେ ଟିକେ ଭଲ ହେଇଥିବ, ସେତେ ଜଲ୍ଦି ମାନେ ଧାନଟା ଉଠିଯିବ, ତଳିଟା ଜଲ୍ଦି ଟିକେ ଉଠିଯିବ ଆଉ ଚଳିବ। ଏତିକି ଏତିକି ଧାନରେ ଆପଣ ନିଜେ ଅନୁତାପ କରନ୍ତୁ, 3 ମାଣ ଯଦି ଆପଣ ଧାନ ଚାଷ କରିବେ, ଏତିକି ତଳି ପକେଇବେ, 3 ମାଣ ଧାନ ଚାଷ କରିବେ, ତାହେଲେ ଚାଷ କଲେ ଭଲ ନା ଚାକିରି କଲେ ଭଲ? ନିଶ୍ଚିତ ଭାବରେ କମେଣ୍ଟ କରିବେ ନା କଣ କହୁଛ କାକା?
ହଁ, ସେଇଆ ଠିକ। ଆଉ ତ ଚାଷୀ ନ ରହିଲେ ଆଜ୍ଞା, ଦାନା ମାନେ ଭାରତ ସାରା ଲୋକଙ୍କୁ ଦାନା ମିଳିବନି।
ନିହାତି, ସେଇଟା ତ ସତ କଥା। କିନ୍ତୁ ଆଜିକାଲି ଲୋକମାନଙ୍କୁ ମାନେ ଚାଷ କରିବାଟା ତାଙ୍କୁ ମାନେ ପିତା ଲାଗୁଛି କହିବାକୁ ଗଲେ ଚଳିବ ନା। ଏବେ ସମସ୍ତେ ପୁରା ଏସି ତଳେ ବସିକି ଚାକିରି କରିବା ପାଇଁ ଚାହୁଁଛନ୍ତି। ଏମିତି ପଡ଼ିବ ପୁରା ଆରାମସେ, ଆପଣ ଧରିବେ ଧାନଟାକୁ, ଆରାମସେ ପକେଇବେ। କିଛି ସେଥିରେ ମାନେ ରକେଟ ସାଇନ୍ସ କିଛି ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାଗରେ ପୁରା ଗୋଟେ ଜାଗାରେ ବି ପକେଇବ ନା, ପୁରା ଏମିତି ଛିଞ୍ଚି ଛିଞ୍ଚି ତାକୁ ପକେଇବ ଆଉ। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ, ଆମେ ଯେତିକି ଯାହା କାମ କଲେ ଆପଣଙ୍କୁ ତ ଦେଖିଲେ ସବୁ। ଏପଟେ ସବୁ ବର୍ତ୍ତମାନ ତଳି ପଡ଼ିଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ଦେଖନ୍ତୁ, ଚାରିପଟ ଏମୁଣ୍ଡରୁ ସେମୁଣ୍ଡୁ ଚାରିପଟ ଯାକ ଆପଣ ଗୋଟେ ଥର ବୁଲେଇକି ଦେଖେଇ ଦେଉଛି କ୍ୟାମେରାଟା। ଚାରିପଟ ସବୁଆଡ଼େ ପଡ଼ିଆ ପଡ଼ିଛି। ଆଉ କିଛି ଦିନ ପରେ ଆପଣଙ୍କୁ ଦେଖେଇବି, ଏଇ ଜାଗାଟାକୁ ହିଁ ଦେଖେଇବି, ସେମ୍ ଜାଗା ଦେଖିବେ, ପୁରା ସବୁ ବିଲ୍ଡିଂ କଥା ନୁହଁ, ସବୁଆଡ଼େ ପୁରା ଧାନ ଚାଷ ହେଇଥିବ। ଏବେ କିଛି ହେଇନାହିଁ, ଲୋକମାନେ କିଛି ତଳି ପଡ଼ି ପକେଇ ନାହାନ୍ତି। ଏପଟେ ଆମେ ହିଁ ପକେଇଛୁ। ଆଉ ସେପଟରେ ବି କୁଆଡ଼େ ବି ହଳ ହେଇନାହିଁ। ସେ ମୁଣ୍ଡରୁ ଏ ମୁଣ୍ଡ ଆପଣ ଯୁଆଡ଼େ ଦେଖିବେ, ସବୁଆଡ଼େ ପୁରା ତଳି ପୁରା ଭରପୁର, ମାନେ ଧାନ ଚାଷ ହବ ଦେଖିବେ। ତ ଏବେ ଆମେ ତଳି ପକେଇ ଚାଲିଲେ ଯିବା ଧୁଆ ଧୁଇ ହେଇକି। ଦେଖନ୍ତୁ, ପୁରା କାଦୁଅ ମାଦୁଅ ହେଇଯାଇଛି। ସବୁ ସାମାନ ଗୁଡ଼ା ରେଡି କରିକି ପଳେଇବା। ତ ବର୍ତ୍ତମାନ ଆମେ କାମ କରି କରି ହାଲିଆ ହେଇଗଲୁଣି। ଦେଖିବା, ଆମ ସାଙ୍ଗଟାକୁ ଫୋନ କରିବା। ଆଉ ଏବେ ତ କାମ କରି କରି ଥକି ଗଲୁଣି, ଆମ ପାଇଁ କ'ଣ ବ୍ୟବସ୍ଥା କରୁଛି କି ନାହିଁ ଆଉ।
अच्छा जी, ऐसा है क्या?
କିଛି ମାଲ ପାଣି କଣ କହୁଛି, ଦବ ନା ନାହିଁ ଆଉ। ହ୍ୟାଲୋ, କଣ ଜିନିଷ ସବୁ ଆଣିଲୁ ନା ନାଇଁ? କଣଟା କଣ ଆଣିବା ପାଇଁ କହିଥିଲି? ଆଁ, ମୁଁ କଣ ଛୋଟ ପିଲା, କୁରକୁରି ଆଣିବୁ? ମାଲ ନେଇକି ଆସୁନୁ। କୋଉଠି ମାରିବା କହ? ପିଇବ ନାହିଁ?
କାଇଁ, ସୁନା ପିଲା ହେଇଗଲା ନା କଣ?
ଆରେ, ମୁଁ କଣ କହୁଥିଲି କହିଲୁ?
କହ।
ଆରେ, ମୁଁ ଏପଟେ ତମର ଦୋକାନ ବନ୍ଦ, ଗୋଟେ ଦୋକାନ ଗଲି, କୁରକୁରି ନେଇକି ଆଇଲି, ହେଲା। ଶଳା ଗିଲାସ ନାହିଁ।
ଏ, ତୋ ଦ୍ୱାରା ଆଉ କିଛି ହେଇପାରିବନି।
ଗିଲାସ ନାହିଁ, ମାଗେ ଗିଲାସ ଆଣିନାହିଁ।
ହଉ, ଆସେ ଆସେ ଆସେ।
ଘରେ ମାରିବୁ?
ନା ନା, ଏପଟେ ପଡିଆ ପଟକୁ।
ତୁ ନେଇକି ଆସୁନୁ।
ମୁଁ ବା ଏଇଠି ବିଲଟି ଅଛି, ତୁ କୋଉଠି ଅଛୁ?
ହଁ, ମତେ ଝାଡା ନାଗିଲା, ଇଆଡେ ପଳେଇ ଯାଇଛି ବା।
ଜଲ୍ଦି ସାରିକି କାମ ଆ। ପୋଖରୀ ବନ୍ଧ ଟିକେ ଆ, ଯୋଉଠି ଠିଆ ହେଇଥିଲୁ ଆସ।
ହଁ, ତୁ ଆ।
ହଁ, ହଉ ହଉ।
ତୁ ମାରିବୁ ଟି?
ହଁ, ତୁ ଆସୁନୁ।
ହଁ, ମୁଁ ଯିବି।
ଆ। ତ ଦେଖିଲେ ଆମ ସାଙ୍ଗଟା। ତ ଆପଣମାନେ ଦେଖିଲେ, ସେ ବର୍ତ୍ତମାନ ପୁରା ରେଡି ହେଇକି ଆଇଛି, ଗ୍ଲାସ୍ ଫ୍ଲାସ୍ ନେଇକି ଆସିବ। ତ ଆମେ ଟିକେ ଆଜି ଟିକେ ଉଡ଼େଇବା ଆଉ।
ସେଇ କାଉଣ୍ଟର ପାଖରେ ଯୋଉ ଦୌଡ଼ିଥିଲ ଏମିତି।
ସାଙ୍ଗେ ସାଙ୍ଗେ ଫୋନ କରିବ। ତ ରେ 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 ଗୋବିନ୍ଦ, ଚାଲ ତାହେଲେ ଆଉ। ହେଲା, ବଣ୍ଟି ଆଜି ଆମର ହିରୋ ଟୋକାଟା ପଳେଇ ଯାଇଛି, ଗାଡ଼ି ନେଇକି ପଳେଇ ଯାଇଛି। ଆଉ କଣ ହାତ ଦେଖୁଛି, ଦେଖୁଛି କଣ?
ଦେଖୁଛି ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
अच्छा लगता है? कौन सब्जेक्ट अच्छा लगता है?
बैगन।
ଭଲସେ ଦେଖନ୍ତୁ, କେମିତି ଲାଗୁଛି ଜାଗାଟା କହ, ଜୋରେ କହୁନୁ।
ଜାଗାଟା ବହୁତ ଭଲ ଲାଗୁଛି।
ଆଉ କଣ ଲାଗୁଛି? ନ୍ୟାଚୁରାଲ। ଏଠି କଣ ଦରକାର ତାହେଲେ କହ?
ଏଠି ଖାଲି ଚିକେନ କଷାଇକୁ ଖାଇବ, ପିଇବ, ମସ୍ତ।
ଚିକେନ କଷା, ଆଉ କିଛି? ପ୍ରୋଟିନ୍, କୋଉ ପ୍ରୋଟିନ୍ ଦରକାର?
ଆଉ ପାଖରେ।
ଏତେ ଏତେ କ୍ୱାଲିଟି ବାଲା ପ୍ରୋଟିନ୍ ଖାଇଲେ ତୁ ତ ଶକ୍ତିଶାଳୀ ହେଇଯିବୁ।
ବଡୱାଇଜର ପିଇଦିଅ।
ହଁ।
कौन है ये लोग? कहां से आते हैं ये?
ତାହେଲେ ଯିବା।
ପାହାଡ଼ ଟିକେ ଦେଖା।
ପାହାଡ଼ ଦେଖି ଦେଇକି ପୁରୁଣା କଲେଣି ଆମ ଅଡିଏନ୍ସ। ଆଉ କଣ ଏଠି ରହିବୁ? ରେଡି ତ? ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଆମେ ସବୁ କାମ କଲେ। ତ ଏବେ ଧୁଆ ଧୁଇ ହେଇକି ଘରକୁ ବାହାରି ସାରିଲୁଣି। ମୋ ସାଙ୍ଗ ବି ପୁରା ବ୍ୟସ୍ତ ହେଇଗଲାଣି ଯିବ ବୋଲି। ରେଡି?
ରେଡି।
ଗୋ, ଚାଲୁନୁ, ଷ୍ଟାର୍ଟ। ଗୋ କହିକି ଷ୍ଟାର୍ଟ ମାରିଲୁ। ସେଲ୍ଫ ଫଟୋ କି କର। ପୁରା ସୁନ୍ଦର ସୁନ୍ଦର ନଜାରା, ବଢିଆ ଲାଗୁଛି କିନ୍ତୁ ଜାଗାଟା ନା। ଖାଇବୁ ପିଇବୁ ମସ୍ତ, ଏପଟେ ବସିବୁ, ଆଉ କିଛି କାମ କରିବୁ, ଖାଇବୁ ପିଇବୁ, ଏନ୍ଜୟ କରିବୁ। ଯାହାହେଲେ ଗୋଟେ କହ।
ଏଠି ଆସ, ବ୍ୟୁଟିଫୁଲ ଲୋକେସନ। ଆସ।
ଜୋରେ ଟିକେ କହୁନୁ।
ମୁଁ ଆଉ କଣ ଧୀରେ କହୁଛି?
ଆଉ ଟିକେ ଜୋରେ କହ କହ।
ଏଠି ନ୍ୟାଚୁରାଲ ଲୋକେସନକୁ ଆସ। ଏଠି କ୍ଷୀର ସହିତ ମିକ୍ସଚର, ମଟର ଖାଇବ। ତାପରେ ବୁଲିବ, ଶାନ୍ତିରେ ଶୋଇବ, ତାପରେ ଯିବ ଘରକୁ।
ଆଉ କଣ କହିବୁ କହ?
ଆଉ କିଛି ନାହିଁ, ଗଲା ବେଳକୁ କିଟ୍ ରୋଡରେ ଟୋକି ଦେଖିକି ଯିବ।
इतने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତୁ ଗୋଟେ
ମତେ ତାଙ୍କ କିଛି ଆସିବ ନାହିଁ।
ତୁ ଟ୍ରାଏ କଲୁ ଗୋଟେ ଯାହା ହେଲେ ଗୋଟେ।
ମୁଁ ଏଇନା ବିନା କଥାରେ ଭଲ କଥା କହିବି, କ୍ୟାମେରା ଆଗରେ କହିବନି।
ମାନେ ଯେମିତି ବ୍ଲଗ୍ କରନ୍ତି ସେମିତି କହ।
ବ୍ଲଗରେ ହେଇପାରିବ, ବ୍ଲଗରେ ହେଇପାରିବ।
କହୁନୁ, ହେଇପାରିବନି।
ମୁଁ କଥା ଧରିଲେ କରିପାରିବି।
ଆଁ?
ମୁଁ ଧରିଲେ କରିପାରିବି।
ଧରୁନୁ।
କଣ କରୁଛୁ? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ତ? ଶୁଭ ସକାଳ।
ଜୋରେ କହ।
ଦେଖୁଥିବେ ନ୍ୟାଚୁରାଲ ଲୋକେସନ। ଏଠି ଦେଖୁଥିବେ ନଣ୍ଡା ଭାଇ ଆମର ମଟର ସାଙ୍ଗରେ କ୍ଷୀର। ଆଉ କଣ ସାଙ୍ଗ ପିଉଛ କୁହ?
କୁରକୁରି।
କୁରକୁରି।
ମଟର, କ୍ଷୀର, କୁରକୁରି ଆପଣ ଖାଇବେ ପୁରା ମସ୍ତ। ଏମିତିଆ ପୁରା ଲୋକେସନକୁ ଆସିବେ।
ହଁ, ଲୋକେସନକୁ ଆସିବେ, ଦେଖିପାରୁଥିବେ ପୁରା ସୁନ୍ଦର ଝରଣା। ଏଠି ଆମର ଟାଇଗର ଥୁଆ ହେଇଛି। ଟାଇଗର ଖାଲି ବିଲରେ ପଉଛି। ଏଠି ଭଲ।
ଖାଇବ ପିଇବ, ସାବୁନ ଫାବୁନ ଆଣିଛୁ, ଗାଧେଇ ପାଧେଇକି ପୁରା।
ଗାଧେଇ ପାଧେଇକି ମସ୍ତରେ ଘରକୁ ଯିବ। ଆଉ କଣ କହୁଛୁ ସାଙ୍ଗ, କହ।
ଆଉ କଣ କହିବି? କାଉ ତ ଆମକୁ ଜଗିକି ବଇଛି ସେତେବେଳୁ ଆଉ।
ଦେଖନ୍ତୁ, ଆପଣମାନେ ବି କିଛି ପଶୁ ପକ୍ଷୀଙ୍କୁ ଦାନ କରନ୍ତୁ ଖାଦ୍ୟ। କାହିଁକି ନା ଦେଖନ୍ତୁ, ସେ ଆସିକି ଖାଇବ, ଦେଖନ୍ତୁ।
Welcome to Nanda ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ମୋ ସାଙ୍ଗ ଏବେ ମାଲ ପିଉଛି। ତ ସାଙ୍ଗ, ଏଇଟା କି ମାଲ? ଏମିତି ତ ତୋରାଣୀ ପାଣି ଗୋଟେ ଦେଖାଏ।
କ୍ଷୀର।
କ୍ଷୀର, କ୍ଷୀର ସହିତ କୁରକୁରି ଚାଖଣ। ଯଦି ଆପଣମାନେ ବି ଏମିତି କ୍ଷୀର ଆଉ ଚାଖଣ ଖାଇବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ଆମେ ଆମ ଲୋକେସନ୍ ଆପଣଙ୍କୁ ସେୟାର କରିବୁ। ଆପଣ ଆସିବେ, ମିଶିକି ବହୁତ ମଜାମସ୍ତି କରିବା, ବହୁତ କିଛି ଖାଇବା, ଆଉ ଏମିତି କ୍ଷୀର ସବୁ ପିଇବା, ଆଉ ଏମିତି ଚାଖଣ ଫାଖଣ ଖାଇବା। ଆଉ ନା କ'ଣ କହୁ ସାଙ୍ଗ?
ସାଙ୍ଗରେ କ୍ଷୀର।
ଓକେ, ରେଡି ରେଡି। ଆପଣମାନେ ଦେଖିଲେ ଆମେ ସବୁ କାମ। ତ ଆମେ ଏବେ ଏଠି ଭିଡ଼ିଓଟିକୁ ଏଣ୍ଡ କରିବୁ। ଏଣ୍ଡ କରିକି ଆମେ ଯାଉଛୁ। ତ ଏତିକି କହି ଆମେ ଧନ୍ୟବାଦ ଜଣେଇବୁ ଆପଣ ସମସ୍ତଙ୍କୁ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। Thank you. ଏତିକି କହି ରହୁଛି, ଧନ୍ୟବାଦ।